କ'ଣ? ଓହୋ, ତୁ କାଉକୁ ଦବୁ? ହଉ, ଯା ଦେଇକି ଆ ଯା।
ତମେ ତ ଡର ଲାଗୁଛି।
ତୁ ଡର ଲାଗୁଛି?
ହଁ। ଏ ବାହାରକୁ ଆସନି, ଏଇଠି ଠିଆ ହେଇଥିଲି।
ଜୋର ଡାକ।
ଗାଡ଼ି।
ସକାଳୁ ସକାଳୁ କୁମକୁମ କାଉଙ୍କୁ ଦେଖିପାରୁଥିବେ କେମିତି ଖାନା ଦେଉଛନ୍ତି। ଆଉ ଏତେ କାଉ ଆସିଗଲେଣି ଆମ ଘର ପାଖକୁ। ଓ ଭାଇ, ଦୁନିଆ ଉଠିନି କିନ୍ତୁ ଆମ ଖୁସିମା ଉଠି ସାରିଲାଣି ରାତି 4:30ରୁ। ତ କେତେ ସିନସିୟର ଭାବନ୍ତୁ ଆପଣମାନେ। ଯେହେତୁ ସିନସିୟର କ'ଣ ପାଇଁ ନା ତା ମାମା ଦେଖନ୍ତୁ, ତା ମାମା ସକାଳୁ ସକାଳୁ ଉଠିକି ଘର ଦ୍ୱାର, ଏତେ ବଡ଼ ଘର, ପାଣି ଫାଣି ଦିଆଦୁଇ କରିକି, ଦେଖିପାରୁଥିବେ ପାଇପ୍ କେତେ ଲମ୍ବା ଟାଣୁଛନ୍ତି ଏବେ। ଏଇଭଳିଆ ସିନସିୟର ମଣିଷର ଛୁଆ ସିନସିୟର ହେବନି ତ ଆଉ କିଏ ହେବ? ତ ସେଇଥିଲାଗି ଆମ ଖୁସିମା ବି ରାତି 4ଟାରୁ ଉଠିବା ଶିଖିଛି। ତ ଯେହେତୁ ତା ମାମା ସବୁଦିନ ସକାଳୁ ଉଠିକିନା ସବୁ କାମ ଦାମ ସବୁ ସାରି ଦିଅନ୍ତି, ସେଇଥିପାଇଁ ଖୁସିମା ବି ଶିଖିଛି ଆଉ ସବୁ କାମ କରିବ। କହନ୍ତିନି କି ମାମା ଯେମିତି ହେବ ତା ଛୁଆ ବି ସେମିତି ହେବ। ତ ସେଇ ସବୁ ଜିନିଷ ଯଦି ଆପଣମାନେ 8ଟାରେ ଉଠୁଥିବେ, ଆପଣଙ୍କ ପିଲା ବି ସେମିତି ସେଇ ଜିନିଷଟା ଶିଖିବ। ସେଥିଲାଗି ତା ମେନ୍ ହେଉଛି ମାମା ଉପରେ ନିର୍ଭର କରେ। ଦେଖିପାରୁଥିବେ ଗୋଟେ ମା କେତେ କଷ୍ଟ କରେ ଗୋଟେ ଛୁଆକୁ ଖୋଇବା ପାଇଁ। ଆଉ ମା ବିସ୍କୁଟ ଖାଉଛି କିନ୍ତୁ ଛୁଆ ଏବେ ଭାତ ଖାଉଛି। ମା ବି ରୋଷେଇବାସ ସବୁ ସାରିଲେ ଆଉ କୁମକୁମ ଏବେ ଜଷ୍ଟ ବିସ୍କୁଟ। କିଛି ଖାଇଥିଲ ନା ଆଗରୁ? କିଛି ଖାଇନ? କ'ଣ ଖାଇଥିଲ?
ଚୁଡ଼ା।
ଚୁଡ଼ା ଖାଇଛ।
ହ୍ୟାଲୋ ସମସ୍ତଙ୍କୁ ଆମର ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ଜ୍ୟୋତି ଖୁସି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ
ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ ବହୁତ।
ପାପାର
ଖୋଇଦେବ, ଦେଖିବ ସାଙ୍ଗେ ସାଙ୍ଗେ ସରିଯିବ ଭାତ।
ଆମ୍ବ ଟିକେ ଖୋଇଦେବ।
ହଁ, ଏବେ ଆମ୍ବ ବି ଟିକେ ଖାଇବ। ହଁ, ଦିଅ। ଦେଖ, ଏକ ସେକେଣ୍ଡରେ ଭାତ ସରିଗଲା। ଦେଖ, ମୁହଁ ଦେଖ ନାହିଁ, ଏଇ ଦେଖ, ଏଇ।
ଆମ୍ବ ଟିକେ।
ଏଇଟାକୁ କୁହାଯାଏ ସୁନା ଛୁଆ। ହେଲା, ମାର ସାମାର ସାପାର ଆଉ ସମସ୍ତଙ୍କ ପାଖରେ ଟିକେ ଟିକେ ଆମ୍ବ। ହଉ, ଏବେ ଗଲା ମାମାର ଆମ୍ବ ସହିତ ବଡ଼ ଆମ୍ବ ସହିତ। ହଁ, ମାମାର ସରିଗଲା, ହେଇଗଲା ତା ଭାତ ଖିଆ ସରିଗଲା, ସରିଗଲା ଭାତ ଖିଆ। ଦେଖନ୍ତୁ, କୁମକୁମ ଏବେ ବାଢ଼ି ଦେଲେଣି ମୋ ମମିଙ୍କର ଖାଇବା। ଆଉ ଆଜି କ'ଣ ଖାଇବା ବନେଇଛନ୍ତି ଦେଖନ୍ତୁ। ଆଜି ହେଉଛି ସୋୟାବିନ୍ ତରକାରୀ, ଡାଲି ଆଉ ମ୍ୟାଙ୍ଗୋ ଖଟା। ଆଉ ଏଇଟା ଗୋଟେ କ'ଣ ମମି ବନେଇଛନ୍ତି ନା? ବଡ଼ି ଚୁରା। ବଡ଼ି ଚୁରା ଏମିତି ଦେଖାଯାଉଛି କ'ଣ?
ହଁ, ସେ ବଡ଼ି ଚୁରା ରସୁଣ ଟିକେ ପକେଇଛି କି ନାହିଁ ଯେ
ବଡ଼ି ଚୁରା। ତ ଏବେ ମମି ଖାଇଦେବେ, ତାପରେ ଆମେ ସମସ୍ତେ ଖାଇବୁ। ଆଉ ଚାଲନ୍ତୁ, ମୁଁ ବି କିଛି ବି ଖାଇନି ସକାଳୁ। ଖୁସିମାକୁ ଧରିଥିଲି, ତାପରେ ଖୁସିମାକୁ ଏବେ ଖୁଆଇଲି। ଦାନା ଟିକେ ବି ଯାଇନି। ଏବେ 12ଟା ହେଲାଣି, ଦେଖିପାରୁଥିବେ ସମୟ ଦେଖନ୍ତୁ, 12ଟା ହେଲାଣି, ମୁଁ କିଛି ବି ଖାଇନି। ତ ବିସ୍କୁଟ୍ ଟିକେ ଖାଇଦେବା ଆଉ ତାପରେ ଯାଇକିନା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ନିଜେ ଖାଇବି, ଦିଅ।
ଦିଅ, ମୁଁ ତମକୁ ଖୁଆଇଦେବି।
କାହିଁକି?
ଖୁଆଇ ଦିଏ, ମୁଁ ଖାଇଦିଏ। ବାବା, କଣ ଦେଖୁଛ?
ମୋ ସୁନାକୁ ଦେଖୁଛି। କାହାର ସୁନା ଝିଅ?
ଖାଇଦିଅ, ଜଲ୍ଦି ଖାଇଦିଅ, ନହେଲେ ବାଘ ଆସିବେ।
ଆଉ ଫ୍ରେଣ୍ଡସ୍, ଖୁସିମା ଆମର ଏବେ ଖାଇ ଖୁଇ ସାରିଦେଲା, ପୁରା ପେଟ ଫୁଲ୍। ମୁଁ ତାକୁ ଖୁଆଇଦେଲି, ମୋ ହାତରୁ ସବୁ ମୋ ମା ଖାଇଦେଲା। ଆଉ ଖୁସିମାକୁ କାଲି ରାତିରେ ଜ୍ୱର ହେଇଥିଲା, ସେଥିରେ ତା ଦେହ ବହୁତ ୱିକନେସ୍ ଲାଗୁଥିଲା, ସେଥିଲାଗି ମୁଁ ଆଜି ଗଲିନି। ଆଉ ଗାଡ଼ିଟା ବି ପ୍ୟାଚିଂ ହେଇକି ପଡ଼ିଗଲା, ଆଉ ୟାକୁ ଆଜି ଯାହା ହେଲେ ବନେଇବା ପାଇଁ ପଡ଼ିବ। ଏଇଠି କହିଲ ଖୁସିମା, ତମେ କାହାକୁ ବେଶୀ ଭଲ ପାଅ?
ମୋ ବାପାକୁ ବେଶୀ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ।
ସମସ୍ତଙ୍କୁ ଭଲ ପାଅ?
Hello, hi friends, good evening. ଆଉ ଏବେ ଜଷ୍ଟ ମୁଁ ଶୋଇକିନା ଉଠିଲି। ଆଜି ବହୁତ ଥକା ଲାଗୁଥିଲା, ପୁରା ନିଦ ମୋତେ ବହୁତ ବଢ଼ିଆ ନିଦ ହେଇଥିଲା ମସ୍ତ। ଏବେ ଶୋଇ ଶୁଆକିନା ଉଠିଲି। ଯିବା, ଗାଡ଼ିର ଚକା ଫକା ଖୋଲିବା ଆଉ ସାଙ୍ଗେ ସାଙ୍ଗେ ବନେଇକିନା ଆଣିବା। ଆଶା କରୁଛି ଆପଣମାନଙ୍କର ଦେହ ବି ଭଲ ଥିବ। ଏଇଟା ଗୋଟେ ଛୋଟିଆ ବ୍ଲଗ୍ଟା, ବେଶୀ ଆଜି ମୁଁ ବ୍ଲଗ୍ ସୁଟ୍ କରିନି, କିନ୍ତୁ ମୁଁ ଡେଲି ଆପଣମାନଙ୍କ ଲାଗି ବ୍ଲଗ୍ ଆଣୁଛି, ତ ସେଥିଲାଗି ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ତା ଭିତରେ ବି କିଛି ନା କିଛି ଭଲ ଥିବ। ଆଉ ଚାଲନ୍ତୁ ଯିବା, ଏବେ ମୋ ଚକା ଖୋଲିବା, ଚକା ଖୋଲିକିନା ତାକୁ ବନେଇକିନା ଆଣିବା। ପୁରା ପିଚିଂ ଆଉ ତାକୁ ଏବେ ଖୋଲିବା। ତ ଗାଡ଼ି ଦେଖିପାରୁଥିବେ ଗାଇଜ୍, ପୁରା ଟାୟାର ଦବି ଯାଇଛି। ଏ ଜାଗାରୁ ଆପଣମାନେ ଜାଣିପାରୁଥିବେ, ପୁରା ଟାୟାର ପୁରା ସମାନ ହେଇଛି। ହୁଏତ କେଉଁଠି କଣ୍ଟା ଫଣ୍ଟା ବାଜିଥାଇପାରେ, ଜଣାପଡ଼ୁଛି। ତ ଫଟାଫଟ ତାକୁ ଖୋଲିବା। ଆଉ ଯେଉଁମାନେ ଗାଡ଼ି କିଛି ବି ପ୍ରୋବ୍ଲେମ୍ ହୁଏ, ଯଦି ଖୋଲା ଶିଖିନାହାନ୍ତି ନା, ବହୁତ ବଡ଼ ସେଟା ଗୋଟେ ପ୍ରୋବ୍ଲେମ୍। ମାନେ ମଝି ରାସ୍ତାରେ କେତେବେଳେ ଯଦି କେଉଁଠି କ'ଣ ଟିକେ ପ୍ରୋବ୍ଲେମ୍ ହେଇଯିବ, ଆପଣମାନେ ବେସିକ୍ ନଲେଜ୍ ଯଦି ନଥିବ ଗାଡ଼ି ଖୋଲିବାର କି ଲାଇଟ୍ର କ'ଣ ପ୍ରୋବ୍ଲେମ୍ ହେଲା, ବେସିକ୍ ନଲେଜ୍ ରହିବାଟା ବି ଗୋଟେ ଜରୁରୀ। ହର ଏକ ଜାଗାରେ ମେକାନିକ୍ ଥିବ ବୋଲି ତ ମାନେ ନାହିଁ ନା।